ମମିତା ମେହେର ହତ୍ୟା ମାମଲାରେ ବିରୋଧୀଙ୍କ ଅଭିଯୋଗ ଉପରେ ପୁଣି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, ତାଙ୍କ ନାଁରେ ମିଥ୍ୟା ଅପପ୍ରଚାର କରାଯାଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କରଞ୍ଜକୋଟଠାରେ ବିଜେଡିର ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି ଦିବ୍ୟଶଙ୍କର ମିଶ୍ର। କହିଛନ୍ତି, ମିଥ୍ୟା ଅପପ୍ରଚାରକୁ ଲୋକ ଗ୍ରହଣ କରିବେ ନାହିଁ। ବିରୋଧୀ ଯେତେ ଷଡ଼ଯନ୍ତ୍ର କଲେ ବି ସତ କେବେ ଲୁଚି ରହିପାରିବନି। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଦେଇଥିବା ଏକ ମନ୍ତବ୍ୟକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଥିଲେ, ସେପ୍ଟେମ୍ବର 20ରୁ 23 ତାରିଖ ଯାଏ ମନ୍ତ୍ରୀ ରାୟପୁର ସ୍ଥିତ ନିଜ ବାସଭବନରେ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ମମିତା ମେହେରଙ୍କ ସାଙ୍ଗରେ ଆପୋଷ ବୁଝାମଣା କରିଥିଲେ। ମନ୍ତ୍ରୀ କହିଛନ୍ତି, ସେହି ସମୟରେ ସେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ରହି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। 21 ରାତିରେ କଣ୍ଟାବାଞ୍ଜିରେ ରହିଥିବା କହିଥିବା ବେଳେ 22 ତାରିଖ ଦିନ ପାଟଣାଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରେ ରହି ଉଦ୍ବୋଧନ ଦେଇଥିଲେ ବୋଲି ସେ କହିଛନ୍ତି।
ଗୋବିନ୍ଦ ସାହୁ ତାଙ୍କୁ ନେଇକରି ରାୟପୁର ଯାଇଥିଲେ ଏବଂ ରାୟପୁରରେ ମାନ୍ୟବର ମନ୍ତ୍ରୀଙ୍କ କୁଲ ହୋମରେ ନେଇଥିଲେ ଏବଂ ସେ ଜାଗାରେ 2 ଦିନ 3 ଦିନ ଧରିକରି ସେ ଏ ତିନି ଲୋକ ରହିଥିଲେ ଏବଂ ସେ ଜାଗାରେ ଏମାନଙ୍କର ସେଟଲ୍ ନ ହେବା ଫଳରେ ଦ୍ୱିତୀୟ ଥର ଯେଉଁଟା 7 ତାରିଖ ମମତା ମେହେରକୁ ଫୋନ୍ କରିଥିଲେ ଏବଂ 8 ତାରିଖରେ ଡକେଇଥିଲେ ଏବଂ ଚାନ୍ଦ ତାରାରୁ ପିକଅପ୍ କରି ନିର୍ମମ ଭାବରେ ହତ୍ୟା କରିଦେଇଥିଲେ।
ସତ୍ୟ ସାମ୍ନାକୁ ଆସୁ, ସତ୍ୟକୁ କେହି ଲୁଚେଇ ପାରିବେନି। ଯେଉଁମାନେ ବି ମିଥ୍ୟା ଆରୋପ କରୁଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ଆଗାମୀ ଦିନରେ ପ୍ରକୃତ ଜବାବ ହେବ ଜନସାଧାରଣଙ୍କର। ପୁରା ଗୋଲାମୁଣ୍ଡାବାସୀ, ମାହାଲିଙ୍ଗବାସୀ, ବିରୋଧୀ ଦଳ ଯେଉଁ ଆମ ଅଞ୍ଚଳକୁ ବଦନାମ କରିବା ପାଇଁ ପ୍ରୟାସ କରିଛନ୍ତି, ନିଶ୍ଚିତ ରୂପରେ ତାର କଡ଼ା ଜବାବ ଜନସାଧାରଣ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।